ଖୋର୍ଦ୍ଧା ଜିଲ୍ଲା ପୌର ପରିଷଦରେ କାର୍ଯ୍ୟରତ ସଫେଇ ଠିକା କର୍ମଚାରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଠିକା ସଂସ୍ଥା ସରକାରୀ ନିୟମ ନ ମାନିବା ସହିତ ଶୋଷଣ କରୁଥିବାରୁ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସମାନ କାମକୁ ସମାନ ଦରମା, ସଫେଇ ପାଇଁ ସାମଗ୍ରୀ ପ୍ରଦାନ ଆଦି ଦାବି କରି ସମସ୍ତ ସଫେଇ କର୍ମଚାରୀ ପୌର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମାତ୍ର ଅଧିକାରୀଙ୍କ ଦେଖା ନ ମିଳିବାରୁ ସେମାନେ ଚାଲି ଚାଲି ଭୁବନେଶ୍ୱର ଅଭିମୁଖେ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜଙ୍କୁ ଭେଟି ଦାବି ଉତ୍ଥାପନ ପାଇଁ ବାହାରିଥିଲେ। ପରେ ଖବର ପାଇ ଖୋର୍ଦ୍ଧା ଉପଜିଲ୍ଲାପାଳ, ଏସ୍ଡିପିଓ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରି ମୁକୁନ୍ଦ ପ୍ରସାଦଠାରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଫେରାଇ ଆଣିଥିଲେ। ସେଠାରେ ଉପଜିଲ୍ଲାପାଳ, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଓ ସଫେଇ କର୍ମଚାରୀଙ୍କ ମଧ୍ୟରେ ଆଲୋଚନା ହୋଇଥିଲା।
ସମସ୍ୟାର ଆମର ପିଏଫଟା ଆମେ ଯେମିତି ପାଇବା କଥା ପାଇବୁ, ଯେହେତୁ ଦରମାଟା ଆମର ଯେମିତି ଭୁଲ ଭାଲ ନ ହେବ, ସେଇ ହିସାବରେ ଆମେ ଦରମା ଖାତାଟା ସାଇନ୍ କରିବୁ। ଆମେ ଜାଣିପାରିବୁ ଯେ ନିହାତି ଆମେ କେତେ ଦିନ କାମ କରିପାରିଲୁ। ଆମେ ଦରମା ଖାତାଟା ସାଇନ୍ ନ କଲେ ଆମେ ଜାଣିବୁ କ'ଣ ଆମେ କେତେ ଦିନ? ହଁ, ତାପରେ ଆମକୁ ସାର୍ ଟିକେ ଯାହା ବେଲେ ଦିନ ମଜୁରୀ 600 ଟଙ୍କା ହିସାବରେ ଦୟାକରି ସରକାରଙ୍କୁ ଆମେ ଅଭିଯୋଗ କରୁଛୁ, ଆମର ଟିକେ ଦରମାଟା ଦିନ ମଜୁରୀ 600 ଟଙ୍କା ଲେଖା ହିସାବରେ ଆମ ପିଲା ପରିବାର ଟିକେ ଖାଇ ଖୁସିରେ ଚଳିପାରନ୍ତେ। ଏ 200 300 ସାର୍ ଆମେ ଚଳିବା ବଡ଼ କଷ୍ଟକର ହେଇଯାଉଛି। ଚାଉଳ କିଲୋ ତ ଆଜିକି ହେଲାଣି 40 ଟଙ୍କା। ଆମେ ଏମିତି କେତେ ପଇସା ରୋଜଗାର କରିବୁ, ଚାଉଳ କିଣିବୁ? ମୁଁ ଜାଣିଛନ୍ତି ସାର୍, ମୁଁ ଗୋଟେ ଲୋକ ନା ସରକାରଙ୍କର ଚାଉଳ କିଲୋଟା ବି ପାଇପାରୁନି। ଏଇ ନବୀନ ସରକାରଙ୍କର ମୁଁ ଚାଉଳ କିଲୋଟା ପାଉନି। ମୁଁ ଯେହେତୁ କିଣିକି ଖାଉଛି, ଜାଣିଛନ୍ତି, ମୋର ଗୋଟେ ମେଡ଼ିକାଲ କାର୍ଡ଼ ନାହିଁ। ମୁଁ ମେଡ଼ିକାଲରେ ଭରି ହେଲେ ମୁଁ ପଇସା ଖର୍ଚ୍ଚ କରୁଛି ମୋ ହାତରୁ, ବୁଝିଛନ୍ତି? ମୁଁ କେତେ ଦୁଃଖରେ ଚଳୁଛି। ଫେର ରେଗୁଲାର ଡ୍ୟୁଟି କରିବି ମାସକ ସାରା।
ଆଉ ପୁନର୍ବାର ଏଇ ଯେଉଁ ବୈଠକ ହେଲା ସର୍ବସାଧାରଣରେ ଆପଣମାନଙ୍କ ଉପସ୍ଥିତିରେ, ଏସ୍ଡିପିଓ ସାର୍ ମହୋଦୟଙ୍କ ସହଯୋଗରେ ଏବଂ ଖୋର୍ଦ୍ଧା ଆଇଆଇସିଙ୍କ ମହୋଦୟଙ୍କ ସହଯୋଗରେ, ସବ୍ କଲେକ୍ଟରଙ୍କ ସହଯୋଗରେ ଆମେ ଉଦ୍ବୋଧକ କରୁଛୁ, ଏଇ ଯେଉଁ ଦରମାର ହେରାଫେରି ହେଉଛି, ଇପିଏଫ୍ର ହେରାଫେରି ହେଉଛି, ଏହା ମଧ୍ୟ ସମାଧାନ ହୋଇପାରିବ ବୋଲି ଆମେ ଆଶା ବିଶ୍ୱାସ କରୁଛୁ। ତେଣୁ ପ୍ରଶାସନକୁ ସମ୍ମାନ ଦେଇକି ଆମେ ପୁଣି କାର୍ଯ୍ୟରେ ନିୟୋଜିତ।
ସେମାନେ ଯାହା ଆମର ସେମାନଙ୍କର ଯାହା ଅଭିଯୋଗ ଥିଲା କି ସେମାନେ ବେଶୀ ଦିନ କାମ କରିଛନ୍ତି, କମ୍ ଇଏର ଦରମା ପାଇଛନ୍ତି। କିନ୍ତୁ ଆମର ଆଟେଣ୍ଡାନ୍ସ ଅନୁସାରେ ସେମାନେ ଯେତେ ଦିନ କାମ କରିଛନ୍ତି, ସେଇ ଅନୁସାରେ ପାଇଛନ୍ତି। ଏବେ ଯାହା ଆମର ଡିସ୍କସନ୍ ହେଲା, ଏବେ ଆମେ ଆଟେଣ୍ଡାନ୍ସ ସିଟ୍ରେ କନସର୍ନ ସୁଇପରର ଯେତେବେଳେ ଆଟେଣ୍ଡାନ୍ସ ପଡ଼ିବ, ତାର ବି ସିଗ୍ନେଚର୍ ରଖିବୁ, ସୋ that ସେମାନେ ବି କନଫର୍ମ ହେଇଯିବେ, ଆମର ବି ଆଉ କିଛି ଡିସ୍ପ୍ୟୁଟ୍ ରହିବନି।
ସେମାନେ ସେମିତି ତାଙ୍କର ଡିମାଣ୍ଡ ନଥିଲା। ତାଙ୍କର ଯେ ଆମେ କାମ ବନ୍ଦ, ସେମିତି ଡିମାଣ୍ଡ ନଥିଲା। ତାଙ୍କର କେତେଟା ଇସ୍ୟୁ ଥିଲା, ତାକୁ ଆମେ ସଲ୍ଭ କରିଦେଇଛୁ। ଏଇଟା ରେଗୁଲାର ଆଡ଼ମିନିଷ୍ଟ୍ରେଟିଭ୍ ଇସ୍ୟୁ କେତେଟା ରୁହେ, ଯେଉଁଟାକି ଆମେ ସଲ୍ଭ କରିଦେଇଛୁ। ସେମାନେ ଯିବେ, କାମ କରିବେ।
ତେବେ ଏହାର ତଦନ୍ତ କରାଯିବା ସହିତ ଶ୍ରମିକଙ୍କର ସମସ୍ତ ସମସ୍ୟାର ସମାଧାନ କରି ଶ୍ରମ ନିୟମ ଅନୁସାରେ ସେମାନଙ୍କୁ ବେତନ ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଖୋର୍ଦ୍ଧାରୁ ଲଲିତ ମୋହନ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।